ଋଷ- ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ। ଋଷ ସେନାର ସାମରିକ ଆକ୍ରମଣ ବଢି ବଢି ଚାଲିଛି। ୟୁକ୍ରେନର ଧ୍ୱଂସ ବିଧ୍ୱସ୍ତ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଋଷର ୟୁକ୍ରେନ ଉପରେ ଅତର୍କିତ ଆକ୍ରମଣରେ ଅନେକ ସାଧାରଣ ଲୋକଙ୍କ ଜୀବନ ଗଲାଣି। କେଉଁଠି ରାସ୍ତାରେ ଟ୍ୟାଙ୍କ କାର ଉପରେ ଚଢ଼ିଗଲାଣି ତ ଆଉ କେଉଁଠି ବଡ଼ ବଡ଼ ବିଲ୍ଡିଂ ଆଖି ପଲକେ ସମ୍ପୂର୍ଣ୍ଣ ମାଟିରେ ମିଶୁଥିବାର ଦେଖିବାକୁ ମିଳୁଛି। ଏହି ଯୁଦ୍ଧର ପରିସ୍ଥିତି ଭିତରେ ଆଉ ଗୋଟିଏ ଛାତି ଥରେଇଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ଦେଶର କଳହରେ ଚାଲିଯାଉଛି ଅନେକ ସାଧାରଣ ଲୋକଙ୍କ ଜୀବନ। ଅସ୍ତ୍ର ନା ଦେଖୁଛି ବୃଦ୍ଧ ନା ଦେଖୁଛି ଶିଶୁ। ଋଷର ଆକ୍ରମଣରେ ଏବେ ଯାଏ 352 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୟୁକ୍ରେନର ସିଟି ମାରିଉପୋଲରେ ଋଷ କରିଛି ବମ୍ ବ୍ଲାଷ୍ଟ ଏବଂ ଏହି ବ୍ଲାଷ୍ଟରେ 6 ବର୍ଷର ଶିଶୁ ଆହତ ହୋଇଛି। ସେହି ଶିଶୁକୁ ଗତ ରବିବାର ହସ୍ପିଟାଲକୁ ଅଣାଯାଇଥିଲା। ସେହି ଛୋଟ ଶିଶୁଟିର ମୁଣ୍ଡରେ ଆଘାତ ଲାଗିବା ସହ ସେ ସମ୍ପୂର୍ଣ୍ଣ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିଲା। ହସ୍ପିଟାଲରେ ମେଡିକାଲ ଟିମ୍ ତାକୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କରିଥିଲେ। ଏପଟେ ଶିଶୁଟିର ମା ଆମ୍ବୁଲାନ୍ସର ବାହାରେ ଚିତ୍କାର କରି କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ମେଡିକାଲ ଷ୍ଟାଫ୍ ଓ ନର୍ସ ତାକୁ ଇଞ୍ଜେକ୍ସନ ଲଗାଇବା ସହ ପମ୍ପିଂ ମାଧ୍ୟମରେ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ସେହି ଛୋଟ ଶିଶୁକୁ ବଞ୍ଚାଇ ପାରିନଥିଲେ ମେଡିକାଲ ଟିମ୍। ଶିଶୁଟିର ବାପା ଓ ମାଙ୍କ ଅବସ୍ଥା ଓ ସେହି ଛୋଟ ଶିଶୁଟିର ମୃତ ଶରୀରକୁ ଦେଖି ଡାକ୍ତର ରାଗିଯାଇ ପୁଟିନଙ୍କୁ ଗାଳି ଦେବା ସହ "ଏଇ ଛୋଟ ଶିଶୁକୁ ଦେଖାଅ, ତାର ସେଇ ଆଖିକୁ ଦେଖ, ଆମେ ତାକୁ ବଞ୍ଚାଇ ପାରିଲୁ ନାହିଁ।" ଏତିକି କହି ସେ ଡାକ୍ତର ଜଣକ ମଧ୍ୟ କାନ୍ଦି ପକାଇଥିଲେ। କେବଳ ଜଣେ ଶିଶୁ ନୁହେଁ, ଅନେକ ଛୋଟ ଛୋଟ ଶିଶୁ ଓ ବୃଦ୍ଧଙ୍କ ସହ ବହୁ ଲୋକ ଏହି ଯୁଦ୍ଧରେ ପ୍ରାଣ ହରାଇଲେଣି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଦେଶ ଛାଡ଼ି ଯିବାକୁ ମଧ୍ୟ ଲୋକମାନେ ବାଧ୍ୟ ହେଲେଣି, କିନ୍ତୁ ଯିବେ କୁଆଡ଼େ? ସବୁଠି ଯୁଦ୍ଧର ସ୍ଥିତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସାଧାରଣ ଜନତାଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପକାଉଛି, ତାହା ସୋସିଆଲ ମିଡିଆର ଭାଇରାଲ ଭିଡ଼ିଓ ଗୁଡ଼ିକରୁ ଜାଣିବାକୁ ମିଳୁଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।